12 ଘଣ୍ଟାର ଧାରଣା ପାଇଁ ସରକାରୀ ପାଣ୍ଠିରୁ 10 କୋଟି ଟଙ୍କା ଖର୍ଚ୍ଚ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗତ ସୋମବାର ଦିଲ୍ଲୀରେ କରିଥିବା ବିକ୍ଷୋଭରେ ଏହି ଖର୍ଚ୍ଚ ହୋଇଛି। ଏହା ପୂର୍ବରୁ ଗତ 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟୟ ଅଟକଳର ବିବରଣୀ ଦିଆଯାଇଛି। ବିକ୍ଷୋଭକାରୀଙ୍କୁ ଆନ୍ଧ୍ରରୁ ଦିଲ୍ଲୀ ଆଣିବାକୁ ଶ୍ରୀକାକୁଲମ ଏବଂ ଅନନ୍ତପୁରରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ବୁକ୍ କରାଯାଇଥିଲା। ରାଜ୍ୟ ସରକାର କେବଳ ଏଥିପାଇଁ 1 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସେହିପରି ଧାରଣାରେ ସାମିଲ ହେବାକୁ ପହଞ୍ଚିଥିବା ଭିଆଇପି ଏବଂ ଅନ୍ୟମାନଙ୍କ ପାଇଁ ବିଭିନ୍ନ ହୋଟେଲରେ 1100ଟି ରୁମ୍ ବୁକ୍ କରାଯାଇଥିଲା। ବଜେଟ୍ ରିଲିଜ୍ ଅର୍ଡର ଅନୁସାରେ ଅନ୍ୟ ରାଜ୍ୟରେ ସମାବେଶ ନାଁରେ 8 କୋଟି ଟଙ୍କା ଏବଂ ନାଇଡୁଙ୍କ ଧାରଣା ପାଇଁ 2 କୋଟି ଟଙ୍କା ନିଆଯାଇଛି।